ଓଡ଼ିଶା R&B squadron NCC ତରଫର ଯିଏ କମାଣ୍ଡିଂ ଅଫିସର ଅଛନ୍ତି, ଯିଏ ଏ ଅଶ୍ୱ ରାଲିକୁ ଯିଏ ମୁଭ୍ କରୁଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ସେଇ ପୁରୁଣା ଦିନ କଥା, ଯେତେବେଳେ ନେତାଜୀ ଏମିତି ଏକ ଅଶ୍ୱ ଉପରେ ବସିକି ଦିଲ୍ଲୀ ଚାଲ ଅଭିଯାନ କରୁଥିଲେ ଏବଂ ଦେଶକୁ ସ୍ୱାଧୀନତା ଦେବା ପାଇଁ ନିଜେ ବଳିଦାନ ଦେବାକୁ ପଛାଇ ନଥିଲେ, ଆଜି ତାଙ୍କୁ ମନେ ପକାଇଲେ ସମସ୍ତେ। ଆପଣ ବି ଏଇ ଯେଉଁ ଅଭିଯାନ କରିଛନ୍ତି, ହାତରେ ଯେଉଁ ପ୍ଲାକାର୍ଡ଼ ପିଲାମାନେ ରଖିଛନ୍ତି, "ଏକ ଭାରତ ଶ୍ରେଷ୍ଠ ଭାରତ", କ'ଣ ଥିଲା ମେସେଜ? କାହିଁକି ଏମିତି ଗୋଟେ ଅଭିନବ ପ୍ରୟାସ ଆପଣମାନେ କରିଛନ୍ତି?
ନେତାଜୀଙ୍କର ଜୀବନକୁ ଯଦି ଆମେ ଦେଖିବା, ସେ ଜୀବନ ଯାତ୍ରା କେବଳ ଲକ୍ଷ୍ୟ ପ୍ରାପ୍ତିର ନୁହେଁ। ସେ ଜୀବନ ଯାତ୍ରା ହେଉଛି ସଂଘର୍ଷର, ସେ ଜୀବନ ଯାତ୍ରା ହେଉଛି ବଳିଦାନର ଏବଂ ସେ ଜୀବନ ଯାତ୍ରା ହେଉଛି ଡିଫିକଲ୍ଟ ସିଚୁଏସନରେ କେମିତି ନିଜକୁ ନିଜ ଭିତରେ ସେ କନଫିଡେନ୍ସ ଆଣି ଆଗକୁ ବଢ଼ିବାର। ସେଇ ଜିନିଷଟିକୁ ଆମେ ଆଜିର ଯୁବ ସମାଜ ମଧ୍ୟରେ ଏବଂ ଆଜିର ଯୁବ ସମାଜଙ୍କର ମନ ମଧ୍ୟରେ ତାକୁ କେମିତି ଆମେ ନେଇକି ଯାଇପାରିବା, ତାର ହିଁ ସେଇଟା ହିଁ ଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ତାରି ଭିତରେ ସାର୍, ଆଜି ଯେତେବେଳେ ରାଲି ଯାଉଥିଲା, ଯେତେବେଳେ ଆପଣ ଓୟୁଏଟି କ୍ୟାମ୍ପସରୁ ବାହାରୁଥିଲେ, ସେତେବେଳେ ପବ୍ଲିକ ଭିତରେ ଆପଣ ଯାଉଥିଲେ, ତେବେ କେମିତି ରିଆକ୍ସନ୍ ଥିଲା ଲୋକମାନଙ୍କର? ସେ ଯେଉଁ ଲୋକମାନଙ୍କ ଉତ୍ସାହ ଥିଲା ଜାଣିବା ପାଇଁ କାହିଁକି ଅଶ୍ୱ ଶୋଭାଯାତ୍ରା କରାହେଉଛି, ପରାକ୍ରମ ଦିବସ କ'ଣ ରହିଛି, କେମିତି ଆପଣଙ୍କୁ ଲାଗିଲା ସାର୍?
ଦେଖନ୍ତୁ, ଆମର ମେନ୍ ଉଦ୍ଦେଶ୍ୟ କେବଳ ପିଲାମାନଙ୍କ ଭିତରେ ସେ ଜିନିଷଟା ଆଣିବା କଥା ନୁହେଁ। ଆମର ମେନ୍ ଉଦ୍ଦେଶ୍ୟ ଏଇଟା ମଧ୍ୟ ଅଛି ଯେ ପାରିପାର୍ଶ୍ୱିକ ଆମର ଯେଉଁ ସମାଜ ଭିତରେ ଆମେ ରହୁଛେ, ସେ ସମାଜ ଭିତରକୁ ମଧ୍ୟ ଗୋଟେ ମେସେଜ ଯିବା ଉଚିତ ଯେ ଆମ ଭିତରେ ଆଜି ବି ନେତାଜୀ ଜୀବିତ ଅଛନ୍ତି। ଆଜି ବି ନେତାଜୀଙ୍କର ଯେଉଁ ଭ୍ୟାଲ୍ୟୁଜ୍ ଅଛି, ସେଇଟା ମଧ୍ୟ ଆଜି ମଧ୍ୟ ଆମ ଭିତରେ ରହିବା ଉଚିତ।
ନିଶ୍ଚିତ ଭାବରେ "ମୋତେ ଗୋଟେ ବୁନ୍ଦା ରକ୍ତ ଦିଅ ଆଉ ମୁଁ ତୁମକୁ ନିଶ୍ଚିତ ଭାବରେ ସ୍ୱାଧୀନତା ଦେବି", ଇଏ ଥିଲା ନେତାଜୀଙ୍କର ସେଇ ଭାଷଣ ଥିଲା। ଆଉ ଆଜି ବି ଦିନରେ କେଉଁ ନା କେଉଁଠି ନେତାଜୀଙ୍କ ପାଇଁ ସେ ଭଲ ପାଇବା ସମସ୍ତଙ୍କ ହୃଦୟରେ ଜୀବିତ ହୋଇ ରହିଛି। ଏବଂ ଯେଉଁ ସମାଜ ଆମର ଭବିଷ୍ୟତ କହିବାକୁ ଗଲେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇ ଭବିଷ୍ୟତ, ସେଇ ଛାତ୍ରଛାତ୍ରୀମାନେ ଏନ୍ସିସି କ୍ୟାଡେଟମାନଙ୍କୁ ନେଇକି ଆଜି ଶୋଭାଯାତ୍ରା କରାହେଉଥିଲା। ଲୋକମାନେ ଦୁଇ ପାର୍ଶ୍ୱରେ ଚାହିଁ ରହିଥିଲେ ବୁଝିବା ପାଇଁ କି ଆଜି ପରାକ୍ରମ ଦିବସକୁ କାହିଁକି ପାଳନ କରାହେଉଛି, ସାରା ଦେଶ ପାଳନ କରୁଛି। ସେ ଯେଉଁ ମୁହୂର୍ତ୍ତ ଥିଲା, ନିଶ୍ଚିତ ସେ ଚିରସ୍ମରଣୀୟ ରହିବ ଏ ପିଲାମାନଙ୍କ ପାଇଁ। ତ ଆଉ ଗୋଟେ ବଡ଼ କଥା ରହିଛି, ନେତାଜୀ ସବୁବେଳେ ସମସ୍ତଙ୍କ ହୃଦୟରେ ରହିବେ। ଆଜି କାଲି ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ସେ ସମସ୍ତଙ୍କ ହୃଦୟରେ ଜୀବିତ ହୋଇ ରହିବେ ଏବଂ ନେତାଜୀଙ୍କର ପ୍ରତିଟି ଶବ୍ଦ ସମସ୍ତଙ୍କ ହୃଦୟରେ ଜୀବିତ ହୋଇ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇ ସେଣା, କନକ ନ୍ୟୁଜ୍।